Good morning.
Good morning.
ଚାଲ ଆଜି ମୁଇଁ ଷ୍ଟାର୍ଟ କଲି, ଆମେ ଷ୍ଟାର୍ଟ କନୁ। କାଁ ହେଲା ଯେ କି ମା କାଣା କରୁଛନ୍, ଚାଲ ଦେଖମା।
ଦେଖୁନ୍ ସାଙ୍ଗମାନେ,
ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ ଥିବେ। ଆମେ ମାନେ ବି ବହୁତ ଭଲ ଅଛୁ। ଦେଖୁନ୍, ଏଇଟା ଅଳିଆ ଆବର୍ଜନା ସବୁ ଘରୁ କାଢୁଛେ। ଏଇଟା କେତେ ସାମାନ ଦେଖୁନ୍ ଅଛି, ଆହୁରି ଜିନିଷ ବାହାରବା। ଏଇଟା ସବୁ ଏତ୍କି ଜିନିଷ ଫିକା ଫୁପଡ଼ା ଜିନିଷ ଏଇଟା ଏତ୍କିରେ ବାହାରଲା ନା,
ଏତ୍କିଟା ମା ପୁରା ଇବା।
ଆହୁରି ବାହାରିବା ତାଲି।
କେତେଟା ଚାବି ରିଙ୍ଗ ଦେଖେଇ ଦିଅ ତ ମା। କେତେଟା ଚାବି ରିଙ୍ଗ ଦେଖୁନ୍।
ଏଇଟା କାମ ଆସିବା ଯେତେବେଲେ ହେଲେ।
ହଁ, ଖରାପ ହେଇଗଲେ ଚାବି ରିଙ୍ଗ ମାନେ ଲଗାମା ନା। ହେ ଜଗନ୍ନାଥ ବାଲା ବି ଗୋଟେ ଅଛେ, ଆମେ ପୁରୀରୁ ଆଣିଥିଲା।
ଜରିକେ ଭଲସେ ରଖିଦବ ଏଟା, କାଲକେ କାମ ଦେବା।
ମା, ଆମେ ପୁରୀରୁ ଆଣିଥିଲା ନାଇଁ ଚାବି ରିଙ୍ଗ।
ଓ
ଜୟ ଜୟ ଜଗନ୍ନାଥ ଲେଖା ହେଇଛି, ଜୟ ଜଗନ୍ନାଥ।
ଜଗନ୍ନାଥ ଟୋପି ଟୋପି ଟୋପି।
मम्मी, टोपी पहन लिया आप तो। टोपी टोपी।
ଏଇଟା ଗାଇସ୍, ମୁଇଁ ଏଇଟା ହୋଲି ବେଲକେ ପିନ୍ଧିଥିଲି ଯେ ହାଲ ଦେଖୁନ୍, ହାଲ ଟିକେ ଦେଖ, ଦେଖ ହାଲ
माँ
हाल तो बेहाल होके
पड़ा है।
रह गया है। ये क्या है मम्मी? इधर काड़ा क्या है इसके अंदर?
इसको इधर रख देते हैं। ये बॉक्स है ग्रीन लेजर पॉइंट्स का।
क्या है ये?
ओ इसको फेंक देंगे।
ओ
वाह, हाँ, इधर ଗୋଟେ କାଣା ଜଗନ୍ନାଥ
अरे फेंक दे माँ।
मम्मी, ये ग्रीन लेजर वाला है ना, ये वाला मौसी भिजवाई थी हमको, वो लेजर लाइट ପଠେଇଥିଲେ।
ବାଲା ଅଛି ତାହେଲେ ନା? ହଁ, ଲେଜର ଲାଇଟ୍ ପଠେଇଥିଲେ। ତ ଦେଖୁନ୍ କେତେଟା ଏଇଟା ବାହାରିଲାନ। କଇଁଚି, ନ୍ୟୁଜ ପେପର।
ଇଟା କିନି ଘର ଦ୍ୱାର ସଫାସୁତୁରା ଅଭିଯାନ ଚାଲିଛେ, ଯେହେତୁ କରାହେବା ଜିନିଷଟେ ତ ସେଥିର ଲାଗି। ତ ଏଇଟା ମୋର୍ ମେସିନ୍କେ ଟିକେ ଝଡ଼ା ଫୁପଡ଼ା କରଛେଁ, ଆର୍ ଇ ବେଡ଼ରୁମ୍କେ ଟିକେ ବି ମାନେ ଏଇଟା କରିଦଉଛେଁ ବରୁନ୍ ସଫାସୁତୁରା ଟିକେ। ଆମର୍ ଆଜ୍ଞା ବି କହେସନ୍, ଏନ୍ତା ପୂଜା ବିଧି ବେଲେ ଘର ଦ୍ୱାର ନିକେ ପୁରା ଏନ୍ତା ଇଆଡ଼ୁ ସିଆଡ଼ୁ କରି ନି ପକାବ ବୋଲସନ୍। ଆଉ ସବୁ ସଫାସୁତୁରା ହେଲେ ଯାଇକରି ତାଙ୍କୁ ବେଲେ ସବୁ କ୍ୱାର୍ଟର ମାନେ ଏଇଟା ସବୁ ସଫାସୁତୁରା, ଆଉ ଯେତେ ଜାଲି ଜୁଲା ଥିଲା ସବୁ ବି ନିକେ ଏଇଟା ଝାଡ଼ି ଝୁଡ଼ା କରି ବୋଲଛନ୍, ପୁରା ସଫାସୁତୁରା କରିକରି ଏଇଟା ସବୁ ସାଇଜ୍ କରିକରି ରଖିଦେମି। ଆପଣ ମୁଇଁ ତ ଭାବୁଛେଁ ଯେ ଏଇଟା ପୂଜା ବିଧି ଗୋଟେ କରଛୁଁ ଯେ ଏତେ ସଫାସୁତୁରା କରଛୁଁ ବେଲେ ଆମେ କାଲୁ କାଲ୍କି ଛୁଆମାନେ ବଡ଼୍ ହେବେ, ବିହା କରାହେଲେ ଆରୁ କେତେ ଇଟା ନି କରାହେବା, ମୁଇଁ ହେନ୍ତା ବୋଲୁଥିଲି ଆଜ୍ଞାକୁ। ଆଉ ତାପରେ ଏଇଟା ଦେଖୁନ୍, ହେଟା ସବୁ କରିସାରିଲାକେ କିନି ଇହାଦେ ବାଲ୍ଟିରେ ଏଇଟା କିନି କିଛି ନାଇଁ, ପାପଡ଼ ଫୁପଡ଼ା ଅଛି ହେନ୍ତା ଚାଉଳ ପାପଡ଼ ଫୁପଡ଼ା ପଖାଲରେ ତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଇଆଡ଼େ ରନ୍ଧା ବଢ଼ା ବି ବସେଇଥାଁ ବୋଲଛନ୍, ଆଉ ଇଆଡ଼େ ସଫାସୁତୁରା ବି କରୁଥିଲି। ଆଉ ଆଜି ତ ମୁଇଁ ପଖାଲ ଏଇଟା କରିଦେଇଛେନ, ଆରୁ ଆଲୁ ଚନାକେ ଟିକେ ଖଡି ଦେମି, ନେଇ ଖଡ଼ିବାର୍ ତାଲି। ତ ତାର୍ ଆଗରୁ ଏଇଟା ଟିକେ ଏଇଟା କରିଦେସି ବୋଇନି, ଚନା ଚୁନି ବସେଇଛେଁ ସିଝାସୁଝି କରବାର୍ ଲାଗି। ଆଉ ତାପରେ ଆଲୁ ଚନାକେ ଟିକେ ଖଡି ଦେମି, ଆଉ କୁଲେର୍ ଶାଗ୍ ଟିକେ ବାଛି ବୁଛା କରି ରଖିଛେଁ, ହେଟା ଖଡ଼ିମିନ। ତ ଆପଣମାନଙ୍କୁ ଆଜି ମୁଇଁ ଆର୍ ନାଇଁ ଦେଖେଇ ପାରେନ ରନ୍ଧା ବଢ଼ା କିଛି। ଆଜି ତ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଆଜି ଯେତେ ଦିନ ପାଖକେ ପାଖକେ ଆସୁଥିସି ସେତେ ଟେନସନ୍ ବଢ଼ିତେ ଯାଉଥିସି। ଇଆଡ଼େ ମନେ ଉତ୍ସାହ ବି ଥିସି ଆର୍ ଇଆଡ଼େ ଟେନସନ୍ ବି ବଢ଼ି ଚାଲୁଥିସି, କେନ୍ତା କରି ଜଲ୍ଦି ଜଲ୍ଦି ହେବା ସବୁ ଜିନିଷ୍ ଭଲ୍ ଭାବରେ ହେବା ବୋଲିକିରି। ତ ଦେଖୁନ୍, ଏଇଟା ସବୁ ତଲ୍ ତୁଲା ସଫାସୁତୁରା କରିସାରିନି, ବନ୍ଧା ବୁନ୍ଧି କରିଦେଇ ସାରିଲିନ। ଆଉ ତାପରେ କିନି ଏଇଟା ଆଚାର ଡବାକେ ଘାଏ ତଲୁ ଖସରାଲି ଉପରକେ, ଉପରୁ ଫେର୍ ଖସରାଲି ନ ଇଆଡ଼କେ, ହେନ୍ତା କରୁଛେଁ ବୋଲଛନ୍। ଏଇଟାକେ କାଚରେ ଭରିଦେମି, ସେ ଆମର୍ ଥାକେ ଯେନ୍ ହେନ ରଖିଦେମି ନ। ଆଉ କେନ୍ତା କରବେ କହୁନ୍, ଇଆଡ଼େ ସିଆଡ଼େ ରଖ୍ଲେ ଫେର୍ କାହାର ହାତ ଗୋଡ଼ଟେ ବାଜଲା ବେଲେ ଭାଙ୍ଗଲା ଗଲା, ମୋର୍ ହେତ୍କି ପରିଶ୍ରମ ବେକାର ହେଇଯିବା। ତାପରେ ଏଇଟା ଦେଖୁନ୍, ମେସିନ୍କେ କିନି ମୁଇଁ କାଁ କରୁଛେଁ ନା ଢାପି ଦଉଛେଁ, ଗୁଣଗୁଣା ନି ହେବା ବୋଲିକିରି। ଆର୍ ଆମର୍ ଇନ ତ ବହୁତ ପୁରା ଗୁଣ୍ ହେସି, କେତନି କେତେ ଗୁଣ୍, ପୁରା ଟିକେ ବି ମେଲା କରି କରି କେନ୍ସି ଜିନିଷ୍ ରଖି ନି ପାରନ୍, ତାର୍ ମାନେ ପୁରା ଛାପି ହେଇଯାଇଥିବା ନ ଗୁଣ୍ ହେନ୍ତା ହେସି। କାଁଚ ଭିତରକେ ପରେ ଦେଖୁଛନ୍ ବାଲ୍ ପଶି ଯାଉଛେ, ଗୁଣ୍ ମାନେ ସବୁ ଧୂଳି ମାନେ ସବୁ ଛୋଟ ଛୋଟଟା ନି ପୁରା ଚାପି ହେଇଥିସି। ତ ଦେଖୁନ୍, ଏନ୍ତା କିଛି ଇଟା ସବୁ ସଜେଇଦେଲି, ଥାକ୍ ମାନେ ବି ବୁହୁରା ହେଇକରି ପଡ଼ିଥିଲା। ତାପରେ ଏଇଟା ପଲେଇ ଆସିଲୁ ଦୁକାନ, ଟିକେ କିଛି ଘିନା ବିକା କରବାର୍ ଥିଲା। ତ ଏଇଟା ଟିକେ ପଲେଇ ଆଇଲୁ କପଡ଼ା ଲତା ଦୁକାନ। ଏଇଟା ଇଶା ଦିଶା ଆଗ ଆଗ ଯାଉଛନ୍, ମୁଇଁ ପଛେ ପଛେ ଯାଉଛେଁ। ତ ଦେଖୁନ୍, ଏଇଟା ଏନ୍ତା କିଛି। ଆଉ ଏଇଟା ଆସିଥିନୁ ଅପ୍ସରା ଜୋନ୍କେ। ଇନ ନିଏ ସବୁ ପ୍ରକାର ଜିନିଷ୍ ମିଲି ଯାଏସି, ବାକି ହାତେ ପଇସା ଟିକେ ଧରିକରି ଯାଇଥିବେ ବେଲେ ଯାଇକରି ଯେନ୍ତାଟା ଖୋଜୁଥିବେ ହେନ୍ତାଟା ମିଲ୍ସି। ତ ମୁଇଁ ଏଇଟା ପଲେଇ ଆଇଲି ଜେଣ୍ଟସ୍ କାଉଣ୍ଟର୍କେ। ତ ଇନୁ ମୋର୍ କିଛି କିଛି ଦରକାର ଥିଲା, ହେଥିର୍ ଲାଗି ଇନକେ ପଲେଇ ଆସ୍ଲି। ଆଉ ଅଲଗା କିଛି ଇହାଦେ ମାର୍କେଟିଂ ପତର୍ ନି ହୁଏ, ଖାଲି ଇନୁ ଟିକେ କର୍ମୁ ଆଉ ପଲାମୁ ତାପରେ।
ମା, ଆଜି କେତେ ତାରିଖ?
ଆଜି 17 କି 16।
ଆଜି 15 ଥିଲା।
16।
ଇଟା।
କାଁ ଚ୍ୟାଲେଞ୍ଜ କର୍ମୁ?
ହେନୁ ଲେଫ୍ଟ ଯିବା, ଆମେ ତଳେ ଯିବା। ସିଢ଼ି
ଯା।
ଥ୍ରୀ।
ଯା, ଆମେ ସିଢ଼ିରୁ ଉତରୁଛୁ। ହଁ, ଖୁଲ୍ଲା କେଁ? ଆମେ ଫାଷ୍ଟ। ଘିନା ବିକା ଏଇଟା ସରିଲା। ତାରପରେ ଆମେ ଏଇଟା ବୋଇଲୁ କି ଚାଲ, ସମଲେଇ ମନ୍ଦିର ସାମ୍ନାରେ ତ ଅଛୁଁ, ଯଉନ୍ ଘାଏ ଦର୍ଶନ କରିକିରି ପଲେଇ ଆମା ବୋଇଲୁ। ଆଉ ଇହାଦେ ଟାଇମ୍ ହେଇଯାଉଥିଲା ନା ଏଇଟା 8:30। ଆଉ ଗଲୁ ଘାଏ, ପୁରା ମେଲା ଥିଲେ, ବିଲକୁଲ ବିଲକୁଲ କେହି ନି ଥାଇ। ହେନ୍ତା ଗୁଟେ ଅଧେ ଛାଡ଼ୁନ୍, ବାକି ନିକେ ପୁରା ମେଲା ଥିଲେ। ବାକି ସନ୍ଧ୍ୟା ଟାଇମ୍ରେ ଆସବେ ନା, ହେନ୍ତା 6:30 ବଜେ ଆଡ଼େ ସନ୍ଧ୍ୟା ଆଳତି ଦେଲା ବେଲକେ ଏତେ ଭିଡ଼ ଥିସନ୍ ନି କହୁନ୍ ପୁରା। ତ ଦେଖୁନ୍, ସୋଚ୍କେ ତ ଆସି ନି ହେବାର୍ ବେଲେ କିନି ଏଇଟା ଆଇସୁଁ ସାମ୍ନାକେ ବେଲେ ଯୋଉଁ ଘାଏ ଦର୍ଶନ କରିକିରି ପଲେଇ ମା ବୋଇଲୁ। ଆଉ ଏଇଟା ଆଇସୁଁ, ଦେଖୁନ୍ ମା ସମଲେଇଙ୍କୁ ଆଉ ଦର୍ଶନ କରୁନ୍ ଆପଣମାନେ ବି। ଆଉ ଦିଶା ବୋଲୁଥିଲା ଜୟ ମା ଦୁର୍ଗା ବୋଲୁଥିଲା ଯେ ସୁରେ ସୁରେ ନାଇଁ ନାଇଁ, ଦୁର୍ଗା ନି ସେ ଗୋ ମା, ଏଇଟା ସମଲେଇ ହେଲା ଫିର୍। ଆଉ ଦେଖୁନ୍, ଜୟ ମା ସମଲେଇ, ଜୟ ମା ଅଧିଷ୍ଠାତ୍ରୀ ଦେବୀ। ତୋର ଘଣ୍ଟ ଘୁଡ଼େଇ କରି ସବକୁ ରଖିଥିବୁ ମା ଭଲ୍ କରି। ତ ଦେଖୁନ୍, ଏଇଟା ଇଶା ଦିଶା ଚୁଆଁ ଗୋଟେ ପାଖେ ଅଛି ଯେ ସେନ୍କେ ଗଲେ ସବୁଥର ଡୁଙ୍ଗସନ୍ ଆର୍ ଆଏସନ୍।
ଭିଡ଼ା ହେବା।
କାହା କାହାକେ ଡକା
କାଲିର ଭିଡ଼ିଓ ବି ଆସ୍ବା।
ହଁ, କାଲି ଭିଡ଼ିଓ ବି ଆସବା।
କାଣା କରୁଛୁ, କେନ୍ତା କରୁଛୁ।
ପୂଜା ବି କରାହେବା ନା ମା?
ହୁଁ।
ବହୁତ ଲୋକ ଆସିବେ।
ହୁଁ।
80 ଲୋକ।
ହୁଁ।
80।
ଦେଖବନୁ। ତ ଦେଖୁନ୍, ଏଇଟା କିରାନା ସାମାନ ଆସିଗଲାନ। ଆଉ ଏଇଟା ଖଲି ଦନା ସବୁ ଖଲି ମାନେ ଆସିଛେ, ଖଲି, ଗ୍ଲାସ୍ ସବୁ ଆସିଲାନ ସାମାନ କାଲି ଲାଗି। କାଲି ସେ ଦିନ ଆସିଗଲା ଏକା।
ଲାଷ୍ଟ ଦିନ ପୂଜା କରିବୁ।
ପୂଜାର ଲାଷ୍ଟ ଦିନ, ଲାଷ୍ଟ ପାଳି।
ନା।
ଫାଇନାଲି କିନି ସେ ଦିନଟା ପଲେଇ ଆସିଲା ସାଙ୍ଗମାନେ। କାଲି ଦେଖୁ ଦେଖୁ କାଲି କେନ୍ତା କରି ପାଞ୍ଚ ପାଲି ମାନେ କେନ୍ତା କରି ଷ୍ଟାର୍ଟ କଲି ଆର୍ କେନ୍ତା କରି ସରିଗଲା କିଛି ଜଣା ନାଇଁ ପଡ଼ଲା। କାଲି ଲାଷ୍ଟ ପାଲି ଶନିବାର, ଆଉ କାଲି ଉଦ୍ୟାପନ କରାହେବା। ତ କାଲି ଏତ୍କି ବେଲକେ ଲୋକ୍ ବାକ୍ ପୁରା ଗେଜ୍ ଗେଜେ ଯାଉଥିବେ ନ, ପୁରା ବହୁତ ଭିଡ଼ ହେଇଥିବେ। ତ କାଲିର ବ୍ଲଗ୍ ବି ଆସ୍ବା, ଆପଣମାନେ ଦେଖିବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରିଦଉଥିବେ, ସେୟାର କରୁଥିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲୁଥିବେ। ତ ଚଲୁନ୍, ଆଜିର ଭିଡ଼ିଓଟା ଇନ ରଖ୍ସି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।